ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ବିଷୟରେ ଜାଣନ୍ତୁ ବିସ୍ତାର ପୂର୍ବକ। ଏହା ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଯୋଗ୍ୟ ଅଟେ। ଏହିସବୁ କଥାମାନ ମଣିଷ ଜୀବନରେ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହାକୁ ପାଳନ କଲେ ମଣିଷ ଜୀବନରେ ଉନ୍ନତି ଓ ସଫଳତା ହାସଲ କରିଥାଏ। ଶୋଇବା ଘରେ ପ୍ଲାଷ୍ଟିକ ଫୁଲ ବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ଘରର ଛାତରେ କେବେ ବି ଚାଉଳ, ଗହମ, ଶସ୍ୟ ବିଛଣା ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହ ସମ୍ପର୍କ ଖରାପ ହୋଇଥାଏ। ଘରେ ପରିବା କାଟିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇଦେବା ଉଚିତ। ଏହାଦ୍ୱାରା ଶୁଭ ସମାଚାର ମିଳିଥାଏ। ଘରେ ମାସକୁ ଥରେ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକ ସହ ମିଶି ଖାଇଲେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଘରେ ଶୋଇବା ପୂର୍ବରୁ ରୋଷେଇ ଓ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାର ଉନ୍ନତି ହୁଏ। ନବବିବାହିତ ଦମ୍ପତି ଚପଲ ପିନ୍ଧି ଶୋଇବା ଅନୁଚିତ। ଶୋଇବା ଘରେ କେବେ ବି ପାଣି ପାତ୍ର ରଖିବା ଉଚିତ ନୁହେଁ ଓ ପାଣି ଜାତୀୟ ଗଛ ରଖିବା ଅନୁଚିତ। ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ। ଶୋଇବା ଘର ଖଟରେ ଗୋଟିଏ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଦିଏ। ତକିଆ ତଳେ ରସୁଣ ରଖି ଶୋଇଲେ ଥଣ୍ଡା ଜ୍ୱର ହୋଇନଥାଏ। ଶରୀରକୁ ଭୂତାଣୁଜନିତ ସମସ୍ୟାରୁ ରକ୍ଷା କରିଥାଏ। ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥିଲେ ତକିଆ ତଳେ ରସୁଣ ରଖି ଶୋଇବା ଉଚିତ। ରାତିରେ ଠିକ୍ ଭାବରେ ନିଦ ନ ହେଉଥିଲେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ୍ରା ହୋଇଥାଏ ଓ ଶରୀର ସୁସ୍ଥ ରହିଥାଏ। ଛୋଟ ପିଲାଙ୍କୁ ତକିଆରେ ଶୁଆଇବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱାସନଳୀ ଦବିବାର ବା ମୋଡ଼ି ହେବାର ସମ୍ଭାବନା ଥାଏ। ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୁଏ। ଶୋଇଥିବା ଭାଗ୍ୟ ଜାଗୃତ ହେବା ସହ ଧନଲାଭ ହୋଇଥାଏ। 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡ ଚାରିପଟେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ମଶାଣିରେ ପକାଇଦେବା ଦ୍ୱାରା ସମସ୍ୟା ଦୂର ହେବା ସହ ଧନଲାଭ ହୁଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।